सहकारी शिक्षकगण और मेरे प्यारे स्टूडेंट्स, हम रीजनल लैंग्वेज टीचर हैं। हम ओडिया में एक पोएम प्रिपेयर किए हैं, अनुमति चाहूँ तो। ଶୁଭ ସକାଳ। ଆଜି ଆମେ ପରାକ୍ରମ ଦିବସ ପାଳନ କରୁଛନ୍ତି ବୀର ସୁପୁତ୍ର ସୁଭାଷ ବୋଷଙ୍କ ଉପରେ ଜନ୍ମଦିନ, ଜନ୍ମତିଥି ଅବସରରେ। କିନ୍ତୁ ଆଜି ଓଡ଼ିଶା ଉତ୍କଳ ମାଟି ଧନ୍ୟ ହେଇଥିଲା ଦୁଇ ଦୁଇ ସୁପୁତ୍ରଙ୍କୁ ପାଇ। 1897ରେ ଜନ୍ମଗ୍ରହଣ କରିଥିଲେ ସୁଭାଷ ବୋଷ, କିନ୍ତୁ 1843ରେ ଜନ୍ମଗ୍ରହଣ କରିଥିଲେ ଏଇ ଜାନୁଆରୀ 23ରେ ବୀର ସୁରେନ୍ଦ୍ର ସାଏ ସମ୍ବଲପୁରର ଖିଣ୍ଡା ଗ୍ରାମରେ। ପ୍ରଜାମେଳି କରି ସମ୍ବଲପୁରରେ ପ୍ରତି ଜାଗାରେ ଯେତେବେଳେ ଇଂରେଜମାନେ ଅକ୍ତିଆର କରିସାରିଥିଲେ, ଶେଷରେ ସେ ସମ୍ବଲପୁରକୁ ଅକ୍ତିଆର କରିଥିଲେ ବୀର ସୁରେନ୍ଦ୍ର ସାଏଙ୍କର ମୃତ୍ୟୁ ପରେ। ଏହି ଅବସରରେ ମୋର ଏକ କବିତା, ଦୁଇ ସୁପୁତ୍ର। ଦେଶ ସିନା ଆମ ହୋଇଛି ସ୍ୱାଧୀନ, ଆଜି ବି କାନ୍ଦୁଛି ଭାରତ ମା। ଦେଶ ସିନା ଆମ ହୋଇଛି ସ୍ୱାଧୀନ, ଆଜି ବି କାନ୍ଦୁଛି ଭାରତ ମା। ସ୍ୱାଧୀନ ନାରୀ ଦ୍ରୁତ ପତନରେ ସଢ଼ୁଅଛି ଆଜି ମୋ ମାଟି ମା, ସଢ଼ୁଅଛି ଆଜି ମୋ ମାଟି ମା। ଜାତିର ଗୌରବ, ମାଟିର ସୁପୁତ୍ର, କୋଟି ଓଡ଼ିଆର ମଉଡ଼ମଣି, କଳିଙ୍ଗ ବୀରଙ୍କ ଇତିହାସ ଆଜି ଗର୍ବରେ କହୁଛି ତୁମ କାହାଣୀ, ଗର୍ବରେ କହୁଛି ତୁମ କାହାଣୀ। ଉତ୍କଳ ମାତାର ଦୁଇ ଆଖି ସତେ ବୀର ସୁରେନ୍ଦର ସୁଭାଷ ବୋଷ। ପ୍ରଜାମେଳି ହେଉ ଅବା ସ୍ୱାଧୀନ, ଲକ୍ଷ୍ୟ ଥିଲା ତୁମ ଶତ୍ରୁ ବିନାଶ, ଲକ୍ଷ୍ୟ ଥିଲା ତୁମ ଶତ୍ରୁ ବିନାଶ। ଶିର ବଦଳରେ ସ୍ୱାଧୀନତା ଦେଇ ଋଣୀ କରିଦେଲ ମାଟି ମାକୁ, ଋଣୀ କରିଦେଲ ମାଟି ମାକୁ, ମାଟି ମାକୁ ମୋ ସ୍ୱାଧୀନତା ଦେଇ ଅମର ହୋଇଛ କାଳ କାଳକୁ, ଅମର ହୋଇଛ କାଳ କାଳକୁ। ଶୁଭ ଜନ୍ମଦିନେ ଏତିକି କାମନା, ଫେରି ଆସ ତୁମେ ପ୍ରତି ପ୍ରାଣରେ। ଅଦମ୍ୟ ସାହସ ଭରିଦିଅ ମନେ, ଜାଗି ଉଠୁ ତେଜ ପ୍ରତି ମନରେ, ଜାଗି ଉଠୁ ତେଜ ପ୍ରତି ମନରେ। ମାଟି ମା ଆଜି କାନ୍ଦୁଛି ଗୁମୁରି, ଫେରିବେ କି ପୁଣି ସାଏ ନେତାଜୀ, ଫେରିବେ କି ପୁଣି ସାଏ ନେତାଜୀ। ଧନ୍ୟ ହେବ ମାଟି, ଧନ୍ୟ ହେବ ଜାତି, ଆଉ ଥରେ ତୁମ ଚରଣ ପୂଜି, ଆଉ ଥରେ ତୁମ ଚରଣ ପୂଜି, ଆଉ ଥରେ ତୁମ।